ଗିରଫ ପରେ ପ୍ରତିକ୍ରିୟା ରଖିଛନ୍ତି ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀ। କହିଛନ୍ତି, ସେଦିନ ବିଡିଓ ତାଙ୍କ ସହିତ କେମିତି ଲୁଚକାଳି ଖେଳିଥିଲେ। ତାଙ୍କୁ ବିଡିଓ ଧମକ ମଧ୍ୟ ଦେଇଥିବା ଅଭିଯୋଗ କରିଛନ୍ତି ବିଧାୟକ। ଏଥିସହିତ ସେ ପ୍ରଥମେ ଏଫଆଇଆର୍ ଦେଇଥିବା ଭଳି ବିଡିଓଙ୍କୁ କାହିଁକି ଗିରଫ କରାଯାଇ ନାହିଁ, ସେ ନେଇ ପ୍ରଶ୍ନ ବି କରିଛନ୍ତି। ଅନ୍ୟପଟେ ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଗିରଫଦାରୀକୁ ବିରୋଧ କରି ଆଜି ଦେବଗଡ଼ରେ ବିଜେପି 12 ଘଣ୍ଟିଆ ବନ୍ଦ ପାଳନ କରୁଛି। ତିଲେଇବଣି ବିଡିଓ କୃଷ୍ଣଚନ୍ଦ୍ର ଦଳପତିଙ୍କୁ ମାଡ଼ ମାରିବା ଅଭିଯୋଗରେ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀଙ୍କୁ ଗିରଫ କରାଯାଇଛି। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ 7 ତାରିଖ ଯାଏଁ ବିଚାର ବିଭାଗୀୟ ହେଫାଜତକୁ ପଠାଇଛନ୍ତି କୋର୍ଟ। ପୋଲିସ ବିଧାୟକଙ୍କ ବିରୋଧରେ ଅପରାଧିକ ଷଡ଼ଯନ୍ତ୍ର ଭଳି ସଙ୍ଗୀନ ଦଫା ଲଗାଇଛି। ଗତକାଲି ଭୁବନେଶ୍ୱରରୁ ବିଧାୟକ ଏବଂ ତାଙ୍କ ଦୁଇ ସହଯୋଗୀଙ୍କୁ ଦେବଗଡ଼ ପୋଲିସ ଗିରଫ କରିଥିଲା।
ମୋତେ ବିଡ଼ିଓକୁ ଯେତେବେଳେ ମୁଁ ତାଙ୍କୁ ଆପଏଣ୍ଟମେଣ୍ଟ ମାଗିଲି ଯେ ତୁମ ବ୍ଲକକୁ ମୁଁ ଯିବି, କୌଣସି ଆମର ଟିକେ ସୁବିଧା ଅସୁବିଧା ବ୍ଲକ ବିଷୟରେ ଆଲୋଚନା କରିବା ଲାଗି, ସେ ମୋତେ 9 ବଜାରେ ଟାଇମ୍ ଦେଲେ। ମୁଁ ବ୍ଲକକୁ 9 ବଜାରେ ଗଲି। ମୁଁ 9 ବଜାରେ ବ୍ଲକରେ ଗଲେ, ବ୍ଲକରେ ସେ ନାହିଁ। ସେଠୁ ତାପରେ ମୋତେ କହିଲେ, ମୁଁ ପୁଣି ଫୋନ୍ କରିବା ଦ୍ୱାରା ସେ କହିଲେ ଯେ ମୁଁ ଅଛି ଦୁଧିଆନାଳି ପଞ୍ଚାୟତରେ। ତାପରେ ମୁଁ ଦୁଧିଆନାଳି ଗଲି। ଦୁଧିଆନାଳି ପଞ୍ଚାୟତରେ ଗଲାବେଳେ ଦୁଧିଆନାଳିରେ ନାହିଁ। ସେଠୁ ପୁଣି ଫୋନ୍ କଲାବେଳେ ସେ ମୋତେ କହିଲେ ମୁଁ ଅଛି ଜାମୁନାଳିରେ। ସେଠୁ ଜାମୁନାଳି ଗଲି। ଜାମୁନାଳିରେ ଦେଖିଲୁ ଯେ ସେଠି ବି ନାହିଁ। ତାପରେ ଫୋନ୍ କଲୁ, ଆପଣ କେଉଁଠି ଅଛନ୍ତି? ନାହିଁ, ମୁଁ ଭାଲିଆଡିହିରେ ଅଛି। ଭାଲିଆଡିହି ଗଲାବେଳକୁ ଭାଲିଆଡିହିରେ ନାହିଁ। ତାପରେ ଆମେ ଫେରିକି ଆସିଲୁ ବ୍ଲକକୁ, କାଳେ ବ୍ଲକରେ ଥିବେ। ବ୍ଲକକୁ ଗଲାବେଳେ ବ୍ଲକରେ ବିଡ଼ିଓ ନାହାନ୍ତି। ସେଠୁ ପୁଣି ଫୋନ୍ କରାଗଲା, ବିଡ଼ିଓ ସାହେବ ଆପଣ କୁଆଡ଼େ ଗଲେ, ଆମ ସାଙ୍ଗେ କାହିଁ ଲୁଚକାଳି ଖେଳୁଛନ୍ତି, କେଉଁଠି ଅଛନ୍ତି? ନାଇଁ, ଛେପଲିପାଲି ମୁଁ ଆସିଛି, ଗୋଟେ ଅଲଗା କେସ୍ଟେ ଅଛି, ମୁଁ ଆସିଛି ଛେପଲିପାଲି। ତାପରେ ଆମେ ଛେପଲିପାଲି ଯାଇକି ପହଞ୍ଚିଲୁ। ଏମିତି ହେଇକି ସକାଳ 9ରୁ 1 ବଜା ତକ ମୋ ବିଡ଼ିଓ ପଛରେ ଦୌଡ଼ିଛି। ତାପରେ ଯେତେବେଳେ ମୁଁ ଛେପଲିପାଲିରେ ପହଞ୍ଚି, ତାର କାମ ସାରିକି ସେମାନେ ଫେରୁଥିଲେ। ଫେରିଲା ବେଳକୁ ତାଙ୍କୁ ମୁଁ ସେ ଆସିକି ଦେଖାଗଲା ପରେ ପଚାରିଲି, ମୁଁ କହିଲି ଆପଣ ମୋ ସାଙ୍ଗେ ଲୁଚକାଳି କାହିଁ ଖେଳୁଛନ୍ତି? ଆପଣ ଯଦି କହିଥାନ୍ତେ ନାଇଁ ଆଜି ନାଇଁ ଆସ, ତୁମେ ଅଲଗା ଦିନ ଆଉ ଗୋଟେ ଡେଟ୍ଟା ଦେଇଥାନ୍ତେ, ହେଲେ ମୋତେ କୌଣସି ଅସୁବିଧା ନଥିଲା। କିନ୍ତୁ କୌଣସି ମାନେ କଥାବାର୍ତ୍ତା ନ କରିକି ଆପଣ ଏଇଭଳିଆ ଆମ ସାଙ୍ଗେ ଲୁଚକାଳି ଖେଳିବାର କାରଣଟା କିଟା? ଆପଣ ଯେହେତୁ ଆପଣ ଦୁର୍ନୀତି କାମ କରୁଛନ୍ତି, ତେଣୁ ଆପଣ ଆମକୁ ଲୁଚୁଛନ୍ତି। ତେଣୁ ସେ ଦୃଷ୍ଟିରୁ ସେ ମାନେ ସେଠି ଟିକେ ଯୁକ୍ତିତର୍କ ହେଲା। ଯୁକ୍ତିତର୍କ ଫଳରେ ସିଏ ମୋତେ ଧମକ ଦେଲା ଯେ କହିଲା ଯେ ମୁଁ ଏଇଭଳିଆ ବହୁତ MLA ଦେଖିଛି, ମୋର MLA ମୁଁ କାହାକୁ ଡରି ନାହିଁ, ମୁଁ MLA ବହୁତ ଦେଖିଛି, ତୁମର ମୋର ତ MLA କିଛି ଦେଖା ହେଉନାହିଁ। ତାପରେ ମୁଁ କହିଲି ଆପଣ ଏଇଭଳିଆ ବ୍ୟବହାର କ'ଣ ଦେଖାଉଛନ୍ତି, ଏମିତି କଥାବାର୍ତ୍ତା କାହିଁକି କରୁଛନ୍ତି, ବାଜେ ବାଜେ କଥାବାର୍ତ୍ତା ବେଶୀ ଆପଣ ବେଶୀ ଦେଖାଇ ହେଉଛନ୍ତି ବିଡ଼ିଓଗିରି କି ବେଲାକୁ। ସିଏ ସେଠୁ ମୋତେ କହିଲେ ତୁଇ ମୋତେ ଚିହ୍ନି ନାହିଁ, ମୁଁ ଭୁବନେଶ୍ୱରର ଲୋକ, ଭୁବନେଶ୍ୱର ମୋ ଘର, ମୁଁ ଭୁବନେଶ୍ୱର ଗୁଣ୍ଡା ଆଣିକି ତୋତେ ମାରିଦେବି, ଜୀବନରେ ମାରିଦେବି ବୋଲି ସେ ମୋତେ ଧମକ ଦେଲେ।
ସାର୍, ଆପଣଙ୍କୁ ଲାଗୁଛି କି ଯେଉଁ ଟାଇପ୍ର ଆପଣ ବି ଅଭିଯୋଗ କଲେ, ବିଡ଼ିଓ ବି ଅଭିଯୋଗ କଲେ, ଆପଣଙ୍କୁ ଗିରଫ କରାଗଲା ଅଥଚ ବିଡ଼ିଓକୁ କରାଯାଉନି, କୋଉଠି ନା କୋଉଠି ରାଜନୀତି ଆରମ୍ଭ ହେଲାଣି କି?
ଏଠି ସମ୍ପୂର୍ଣ୍ଣ ରାଜନୀତି ଅଛି। ଫାଷ୍ଟ FIR ମୁଁ ଦେଇଛି ବିଡ଼ିଓ ନାଁରେ। ମୁଁ 1 ବଜାରେ ଦେଇଛି ବିଡ଼ିଓକୁ, ଏ ଯେଉଁ ବ୍ଲକ ଥାନାରେ FIR ଦେଇଛି, ସିଏ ଦେଇଛନ୍ତି 4 ବଜାରେ ବିଡ଼ିଓ ସାହେବ। କିନ୍ତୁ ସେଇ 4 ବଜା ଭିତରେ ସେମାନେ ଗୋଟେ ମନ ଗଢ଼ା ଗୋଟେ କାହାଣୀ କରିକିରି, ଗୋଟେ ଷ୍ଟୋରି କରିକିରି ମୋର ନାଁରେ FIR ଦିଆଗଲା। ମୁଁ ଯାହା ସତ୍ୟାସତ୍ୟ ଘଟଣା ଘଟିଥିଲା ମୁଁ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନ ଆସିକି ଦେଇଛି। କିନ୍ତୁ ସେ ମନଗଢ଼ା କଥାବାର୍ତ୍ତା କରି ପ୍ରଶାସନ ସାଙ୍ଗରେ ଆଲୋଚନା କରି କ'ଣ କଲେ ମାନେ MLAକୁ ଫସେଇ ହେବ, କରେଇ ହେବ, ସେଇ ହିସାବରେ ସେମାନେ ପୁରା ଷ୍ଟୋରି ବନେଇକିରି 4 ବଜାରେ FIR ଦେଲେ।
ଆଜି କଂଗ୍ରେସ ଆପଣଙ୍କ ବହିଷ୍କାର ଦାବି କଲାଣି, ରାଜ୍ୟପାଳଙ୍କୁ ଲିଖିତ ଅଭିଯୋଗ ଦେଉଛି, ପତ୍ର ଦେଉଛି, ବିଧାୟକଙ୍କୁ ବହିଷ୍କାର କରାଯାଉ। କଂଗ୍ରେସ ରାଜନୀତି ତାୱା ସେକିବା ପାଇଁ ଆରମ୍ଭ କଲାଣି।
କଂଗ୍ରେସ ସାଙ୍ଗରେ ତ ଆମର ନେଣ ନାହିଁ କି ଦେଣ ନାହିଁ। ଆଉ କଂଗ୍ରେସ ବାଲା ତ ବିଜେଡ଼ି ସାଙ୍ଗରେ ମିଶିକିରି ଅଛନ୍ତି। ତେଣୁ ବିଜେପି ବିଧାୟକ, ବିଜେଡ଼ିର ବିଧାୟକ ମାନେ ମର୍ଡ଼ର କରିଦେଉଛନ୍ତି, ମାନେ ମାରି ଦେଉଛନ୍ତି ଯେ ତାଙ୍କ ନାଁରେ FIR ନାହିଁ କି ତାଙ୍କ ନାଁରେ କେସ୍ ନାହିଁ କି ତାଙ୍କ ମନ୍ତ୍ରୀ ପଦ ଯାଉନାହିଁ। ମୋତେ ବିଧାୟକ ହିସାବରେ ଲୋକ ଭୋଟ ଦେଇଛନ୍ତି, ମୁଁ ବିଧାୟକ, ମୁଁ ଗୋଟେ ବିଡ଼ିଓକୁ କହିବାର ମୋର ଅଧିକାର ନାହିଁ, ମୁଁ କୌଣସି କଥା କହିପାରିବି ନାହିଁ। ଆଉ କଂଗ୍ରେସ ବାଲାଙ୍କୁ ଲଜ୍ଜା ଲାଗିବା କଥା ଯେ ସେମାନେ ଯାଇକି ରାଜ୍ୟପାଳକୁ ବହିଷ୍କାର, ରାଜ୍ୟପାଳ ବହିଷ୍କାର କରିବାର କ୍ଷମତା ଅଛି? ଯେଉଁଠି ଲୋକ ଭୋଟ ଦେଇକି ଜିତେଇଛନ୍ତି ଆମକୁ, ଆଜି ପର୍ଯ୍ୟନ୍ତ ଆମେ ପୃଥିବୀରେ ଶୁଣି ନାହିଁ। ସେମାନେ ମୂର୍ଖ ଭଳିଆ କାମ କରୁଛନ୍ତି, ଯଦି କରୁଛନ୍ତି ମୂର୍ଖ ଭଳିଆ କାମ କରୁଛନ୍ତି ଯେ କଂଗ୍ରେସ ବାଲା ରାଜନୀତି ବିଷୟରେ ତାଙ୍କୁ ଜଣା ନାହିଁ, ଅଭିଜ୍ଞତା ନାହିଁ ନା ବୋଲି ମୁଁ ଏଠୁ କହିବି।